ଏକ ସୌଭାଗ୍ୟର ଦିନ, ଯାହାକି ଭଦ୍ରକ ବ୍ଲକ ଗେଲଟୁଆ ଗ୍ରାମ ପଞ୍ଚାୟତ ଜଳଙ୍ଗାଠାରେ ଦେଖିବାକୁ ମିଳିଛି। କରୋନା ବା କୋଭିଡ-19 ଭଳି ଦ୍ୱିତୀୟ ପର୍ଯ୍ୟାୟ ଭୟଭୀତ କରାଇଥିବା ବେଳେ ତାଠାରୁ ଅଧିକ ଚିନ୍ତା ବଢ଼ାଇଛି ବିଶ୍ୱର ସବୁଠାରୁ ଅଧିକ ଗ୍ରୀଷ୍ମ ପ୍ରବାହ। ସେଥିପ୍ରତି ଦୃଷ୍ଟି ରଖି କାଲାମ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁଟ୍ ରାସ୍ତାରେ ଯିବା ଆସିବା କରୁଥିବା ପଥିକ ଆରୋହୀ ମାନଙ୍କ ପାଇଁ ଦହିପଣା ଯୋଗାଇ ଦେବା ପାଇଁ ଆଜି ଏକ ପ୍ରୟାସ କରିଛୁ। ଏହି କାର୍ଯ୍ୟକ୍ରମକୁ କଲାମ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁଟ୍ର ଓନର ମନୋଜ କୁମାର ବାରିକଙ୍କ ସହିତ ଆଶିଷ ଦାସ, ସନାତନ ପାଣିଗ୍ରାହୀ, ପୀତାମ୍ବର ସାହୁ, ବାଉନ ଦୀକ୍ଷିତ, ରୁବି ମହାନ୍ତି, ବବି ମହାନ୍ତି ଶୁଭାରମ୍ଭ କରିଥିଲେ। ଭଦ୍ରକରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବୈପାରିଗୁଡ଼ା ସ୍ଥିତ ଉଚ୍ଚ ବିଦ୍ୟାଳୟ ପରିସରରେ ମୋ ସ୍କୁଲ ଅଭିଯାନ ସ୍ଥାନ ପାଇଥିବା ବିଦ୍ୟାଳୟଗୁଡ଼ିକକୁ ଏବଂ ବିଦ୍ୟାଳୟ ଉନ୍ନତି ପାଇଁ ଆର୍ଥିକ ସାହାଯ୍ୟ କରିଥିବା ବ୍ୟକ୍ତି ବିଶେଷକୁ ନେଇ ଧନ୍ୟବାଦ କାର୍ଯ୍ୟକ୍ରମ କରିବା ସହ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଧନ୍ୟବାଦ ଦେବା ସହ ବ୍ଲକର କେତେକ ବିଦ୍ୟାଳୟକୁ ସାହାଯ୍ୟ କରିଥିବା ବ୍ୟକ୍ତିଙ୍କୁ ଧନ୍ୟବାଦ ସାର୍ଟିଫିକେଟ୍ ପ୍ରଦାନ କରିଥିବାରୁ ସେମାନଙ୍କୁ ଅଧିକରୁ ଅଧିକ ଉତ୍ସାହିତ କରିବା ନିମନ୍ତେ ଆଜି ବୈପାରିଗୁଡ଼ାଠାରେ ବ୍ଲକ ସ୍ତରୀୟ ସମ୍ପର୍କ ସାହାଯ୍ୟ ସହଯୋଗ ସୃଷ୍ଟି ସମାରୋହ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୋ ସ୍କୁଲ ଅଭିଯାନ କାର୍ଯ୍ୟକ୍ରମକୁ ବିଇଓ ସୁଧୀର ଚନ୍ଦ୍ର ରଥଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ବେଳେ ଅତିଥି ଭାବେ ଅତିରିକ୍ତ ତହସିଲଦାର ସଞ୍ଜୀବ କୁମାର ସାହୁ, ବ୍ଲକ ଅଧ୍ୟକ୍ଷା ସରୋଜିନୀ କାଣ୍ଡିକି, ସରପଞ୍ଚ ଭାଗୀରଥୀ ମୁର୍ଜିଆ, ବ୍ଲକ ଉପାଧ୍ୟକ୍ଷ ତ୍ରିଲୋଚନ ଜେନା, ଜିଲ୍ଲା ପରିଷଦ ସଭ୍ୟା ହୀରାମଣି ନାୟକ, ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ମମତା ସାହୁ, ଏବିଇଓ କନକ ମଞ୍ଜିରୁ ଭତ୍ରାଙ୍କ ପ୍ରମୁଖ ଉପସ୍ଥିତି ରହି କେମିତି ସହଯୋଗ ମିଳିଲେ ବିଦ୍ୟାଳୟର ଉନ୍ନତି ହେବ ସେ ବିଷୟକୁ ନେଇ ଆଲୋଚନାରେ ଅଂଶଗ୍ରହଣ କରିଥିବା ବେଳେ ସହକାରୀ ଶିକ୍ଷକ ଓ ଶିକ୍ଷୟିତ୍ରୀ, ବିଦ୍ୟାଳୟ ପରିଚାଳନା କମିଟିର ସଭ୍ୟ ସଭ୍ୟା, ବରିଷ୍ଠ ଶିକ୍ଷକ, ଛାତ୍ରଛାତ୍ରୀମାନେ ଯୋଗଦେଇ ବିଦ୍ୟାଳୟ ପରିଚାଳନା ସମ୍ପର୍କରେ ଆଲୋଚନା କରିଥିଲେ। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ନାରାୟଣପାଟଣା ସ୍ଥିତ ସରକାରୀ ଉଚ୍ଚ ବିଦ୍ୟାଳୟ ଏବଂ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ କ ପରିସରରେ ମୋ ସ୍କୁଲ ଅଭିଯାନ କାର୍ଯ୍ୟକ୍ରମ ପାଳିତ ହୋଇଯାଇଛି। ମୋ ସ୍କୁଲ ଅଭିଯାନରେ ସ୍ଥାନ ପାଇଥିବା ବିଦ୍ୟାଳୟଗୁଡ଼ିକକୁ ଏବଂ ବିଦ୍ୟାଳୟର ଉନ୍ନତି ପାଇଁ ଆର୍ଥିକ ସାହାଯ୍ୟ କରିଥିବା ବ୍ୟକ୍ତିବିଶେଷକୁ ନେଇ ଧନ୍ୟବାଦ କାର୍ଯ୍ୟକ୍ରମ କରି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଧନ୍ୟବାଦ ଦେବା ସହ ବ୍ଲକର କେତେକ ବିଦ୍ୟାଳୟକୁ ସାହାଯ୍ୟ କରିଥିବା ବ୍ୟକ୍ତିଙ୍କୁ ଧନ୍ୟବାଦ ମାନପତ୍ର ପ୍ରଦାନ କରିଥିବାରୁ ସେମାନଙ୍କୁ ଅଧିକରୁ ଅଧିକ ଉତ୍ସାହିତ କରିବା ନିମନ୍ତେ ଆଜି ନାରାୟଣପାଟଣାଠାରେ ବ୍ଲକସ୍ତରୀୟ ସମ୍ପର୍କ ସାହାଯ୍ୟ ସହଯୋଗ ସୃଷ୍ଟି ସମାରୋହ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୋ ସ୍କୁଲ ଅଭିଯାନ କାର୍ଯ୍ୟକ୍ରମକୁ ବିଇଓ ସୀମାଞ୍ଚଳ ନାହକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ବେଳେ ମୁଖ୍ୟ ଅତିଥି ଭାବେ ବିଡିଓ ଯଦୁମଣି ନାୟକ, ସରପଞ୍ଚ ଇନ୍ଦ୍ରଜିତ ନାଗବଂଶ, ଜିଲ୍ଲା ପରିଷଦ ସଭ୍ୟା ଲଲିତ ପରିଡ଼ା ଏବଂ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରଦୀପ କୁମାର ନାଗ, ଏବିଓ ଈଶ୍ୱର ଚନ୍ଦ୍ର ମୁଦୁଲି ପ୍ରମୁଖ ଉପସ୍ଥିତ ରହି କେମିତି ସହଯୋଗ ମିଳିଲେ ବିଦ୍ୟାଳୟର ଉନ୍ନତି ହେବ ସେ ବିଷୟକୁ ନେଇ ଆଲୋଚନାରେ ଅଂଶଗ୍ରହଣ କରିଥିବା ବେଳେ ସହକାରୀ ଶିକ୍ଷକ ଓ ବିଦ୍ୟାଳୟ ପରିଚାଳନା କମିଟିର ସଭ୍ୟ ସଭ୍ୟା, ବରିଷ୍ଠ ଶିକ୍ଷକ, ଛାତ୍ରଛାତ୍ରୀମାନେ ଯୋଗଦେଇ ବିଦ୍ୟାଳୟ ପରିଚାଳନା ସମ୍ପର୍କରେ ଆଲୋଚନା କରିଥିଲେ। ନାରାୟଣପାଟଣାରୁ ଗିରିଧର ଖରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଖୋର୍ଦ୍ଧା ଜିଲ୍ଲା ବାଣପୁରର ଶନି ମନ୍ଦିର ନିକଟସ୍ଥ ଘଣ୍ଟଶିଳା ପାହାଡ଼ରେ ଭୀଷଣ ଅଗ୍ନିକାଣ୍ଡ ଘଟିଯାଇଛି, ଯାହାଫଳରେ ଲକ୍ଷାଧିକ ଟଙ୍କାର ଜଙ୍ଗଲ ସମ୍ପତ୍ତି ଜଳିପୋଡ଼ି ପାଉଁଶ ହୋଇଯାଇଥିବା ଖବର ହସ୍ତଗତ ହୋଇଛି। ଏନ୍ଏସି କର୍ମଚାରୀଙ୍କ ଦାୟିତ୍ୱହୀନତା ଯୋଗୁଁ ଏଭଳି ଅଗ୍ନିକାଣ୍ଡ ଘଟିଛି ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଅଭିଯୋଗ ମୁତାବକ, ଶନି ମନ୍ଦିର ପାଣି ଟାଙ୍କି ନିକଟରେ ବାଣପୁର ଏନ୍ଏସି ପକ୍ଷରୁ ନୂଆ କରି ଏକ ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟର ନିର୍ମାଣ ଚାଲିଛି। ସେଥିପାଇଁ ପ୍ରତିଦିନ ଏନ୍ଏସି କର୍ମଚାରୀମାନେ ସେଠାରେ ସମସ୍ତ ଅଳିଆ ଆବର୍ଜନା ଜମା କରନ୍ତି। କିନ୍ତୁ ଆଜି ସକାଳୁ କର୍ମଚାରୀମାନେ ଉକ୍ତ ଅଳିଆ ଆବର୍ଜନାରେ ନିଆଁ ଲଗାଇ ଫେରିଯାଇଥିଲେ, ଯାହାଫଳରେ ଉକ୍ତ ନିଆଁଟି ଘଣ୍ଟଶିଳା ପାହାଡ଼ ପାଦଦେଶରେ ଥିବା ଜଙ୍ଗଲରେ ବ୍ୟାପି ଯାଇ ବର୍ତ୍ତମାନ ସମଗ୍ର ଜଙ୍ଗଲକୁ ବ୍ୟାପିଯାଇଛି। ଏହାଦ୍ୱାରା ଲକ୍ଷାଧିକ ଟଙ୍କାର ଜଙ୍ଗଲ ସମ୍ପତ୍ତି ଜଳିପୋଡ଼ି ପାଉଁଶ ହୋଇଯାଇଛି। ତେବେ ଏନ୍ଏସି କର୍ମଚାରୀଙ୍କ ଦାୟିତ୍ୱହୀନତା ଲାଗି ଏଭଳି ଅଘଟଣ ଘଟିଛି ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଗଙ୍ଗାଧରପୁରରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ବରଗଡ଼ ଜିଲ୍ଲାରେ କରୋନା ରୋଗୀ 24 ଘଣ୍ଟା ମଧ୍ୟରେ 82 ଜଣରୁ 120 ଜଣ ନୂଆ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। କରୋନା ଭୟଙ୍କର ରୂପ ଜନସାଧାରଣଙ୍କୁ ପାଗଳ କରିଦେଉଛି। ଗତ 24 ଘଣ୍ଟା ମଧ୍ୟରେ ସମଗ୍ର ବରଗଡ଼ ଜିଲ୍ଲାରୁ 120 ଜଣ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ତନ୍ମଧ୍ୟରୁ 46 ଜଣ ମହିଳା, 50 ଜଣ ପୁରୁଷ ଏବଂ 25 ଜଣ ଛୁଆ ପିଲାମାନେ ଆକ୍ରାନ୍ତ ହୋଇଛନ୍ତି। ଏମାନଙ୍କ ମଧ୍ୟରେ ବରଗଡ଼ ସହର ଓ ଗ୍ରାମାଞ୍ଚଳର 50 ଜଣ ଆକ୍ରାନ୍ତ ହୋଇଥିବା ବେଳେ ପଦ୍ମପୁର ବ୍ଲକରୁ 40 ଜଣ, ଅମ୍ବାଭୋନାରୁ 4 ଜଣ, ଝାରବନ୍ଧ ବ୍ଲକରୁ 8 ଜଣ, ଭଟଲି ବ୍ଲକରୁ 3 ଜଣ, ପାଇକମାଲ ବ୍ଲକରୁ 8 ଜଣ, ଅତାବିରା ବ୍ଲକରୁ 3 ଜଣ, ଭେଡ଼େନ ବ୍ଲକରୁ 2 ଜଣ ଓ ସୋହେଲା ବ୍ଲକରୁ 3 ଜଣ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ଆରମ୍ଭରୁ ଏ ପର୍ଯ୍ୟନ୍ତ ବରଗଡ଼ ଜିଲ୍ଲାରେ କରୋନା ଆକ୍ରାନ୍ତ 11,650 ଜଣ ଚିହ୍ନଟ ହୋଇସାରିଥିବା ବେଳେ ସେମାନଙ୍କ ମଧ୍ୟରୁ 10,971 ଜଣ କରୋନା ରୋଗୀ ସୁସ୍ଥ ହୋଇଛନ୍ତି ଏବଂ ଆଉ 637 ଜଣ କରୋନା ରୋଗୀ ସକ୍ରିୟ ଅଛନ୍ତି। ସରକାରୀ ଖାତା କଲମ ଅନୁସାରେ 42 ଜଣ କରୋନା ରୋଗୀ ଆଖି ବୁଜି ଦୁନିଆ ଛାଡ଼ି ଯମରାଜଙ୍କ ପାଖକୁ ଚାଲିଯାଇଛନ୍ତି। ଲୋକମାନେ ନିଜ ପଟରୁ ସଚେତନ ନହେଲେ ଯମରାଜ ଆଗକୁ ଆହୁରି କରୋନା ରୋଗୀମାନଙ୍କୁ ନେବା ପାଇଁ ଚିତ୍ରଗୁପ୍ତମାନଙ୍କୁ ଗଦା କରି ରଖିଛି। ସୋହେଲାରୁ ସୁନୀଲ ଭୁଏଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।